ଯେହେତୁ ଆମେ ଏତେ ବର୍ଷ ହେଲାଣି ଆସିକି ସରକାରର ଦୋଷ ଦୁର୍ବଳତା ଦେଖାଉଥିଲୁ, ତ ସେଇ ହିସାବରେ ନେଇକି ଇଲେକ୍ସନ୍ ପରେ ଯଦି ଆମେ କୌଣସି ପଦକ୍ଷେପ ନେଇଥାନ୍ତୁ, ତାହେଲେ ମୋ ହିସାବରେ ଠିକ୍ ହେଇଥାନ୍ତା। କାହିଁକିନା ବହୁତ ସାରା ପଜିଟିଭ୍ ଜିନିଷ ଓଡ଼ିଶା ବିଜେପିକୁ ଏଇ ଇଲେକ୍ସନରେ ବହୁତ କିଛି ଜିନିଷ ଉପରକୁ ନେଇପାରିଥାନ୍ତେ।
ବିଜେଡ଼ିର ପ୍ରାଇମ୍ ଅପୋଜିସନ୍ ବିଜେପି ଥିଲା, ବଟ୍ ଦେଖିବାକୁ ଗଲା ବେଳକୁ ଏବେ ଯଦି ସେମାନେ ହିଁ ମିଶିଯିବେ, ଦେନ୍ ଏଠି ଆମେ ଭୁଲ କାଢ଼ିବା କାହାର?
ଯେପର୍ଯ୍ୟନ୍ତ ଯାଏଁ କିଛି ଅଫିସିଆଲ ଆନାଉନ୍ସମେଣ୍ଟ ହେଇନି, ତ ଏଇଟା ଗୋଟେ ଗୁଜବ ହିଁ ଆମେ ଦେଖିବା। ଆମେ ପଲିଟିକାଲ ପିଲା ହିସାବରେ ଆମେ ଏଇଟା ଗୁଜବ ହିଁ ଦେଖିବୁ। ଆମେ କେବେ ଆକ୍ସେପ୍ଟ କରିବୁନି କି ବିଜୁ ଜନତା ଦଳ କେବେ ମେଣ୍ଟ ପାଇଁ ଯିବ ବୋଲି, କାହିଁକିନା ଆମର ପରିସ୍ଥିତି ସେଭଳିଆ ନାହିଁ।
ଓଡ଼ିଶା ଏବେ ଡେଭଲପ୍ ହେଉଛି, ମୋ ଅନୁସାରେ ତ ବହୁତ ହେଉଛି। ଲାଇକ୍ ଆମ ୟୁଥ୍ ଏବେ ତ ବହୁତ ଡେଭଲପ୍ ହେଉଛି, ବଟ୍ ମୋ ଅନୁସାରେ କିଛି ଆଉ ବି ଭଲ ଡିସିସନ୍ ଦରକାର। ତ ସେଥିପାଇଁ ଅପୋନେଣ୍ଟ ବି ଦରକାର ଆମକୁ, ଗୋଟେ ଷ୍ଟ୍ରଙ୍ଗ ଓପୋନେଣ୍ଟ ଦରକାର।
ଆସୁଛି 2024 ଇଲେକ୍ସନ, ବାଜିଲାଣି ନିର୍ବାଚନର ବିଗୁଲ। ପ୍ରତ୍ୟେକ ଦଳ ଆରମ୍ଭ କଲେଣି ନିଜର ରଣକୌଶଳ। ତେବେ ଏବେ ଓଡ଼ିଶାରେ ବିଜେପି ଆଉ ବିଜେଡ଼ିର ମେଣ୍ଟକୁ ନେଇ ଯେଉଁଭଳି ଭାବରେ ରାଜନୀତି ଚଳଚଞ୍ଚଳ ହୋଇଉଠିଛି, ଚାଲନ୍ତୁ ସେ ବିଷୟରେ ଆମେ ଆଜି କଥା ହେବା ବିଜେବି କଲେଜର କିଛି ୟୁଥଙ୍କ ସହିତ। ପ୍ରକୃତରେ ଯେଉଁମାନେ ରାଜନୀତିକୁ ଜାଣନ୍ତି ଆଉ ଯେଉଁମାନେ ଆମ ଭାରତୀୟ ରାଜନୀତିର ଭବିଷ୍ୟତ, ତାଙ୍କ ପାଟିରୁ ଶୁଣିବା କ'ଣ ରହିବ ଏ ମେଣ୍ଟର ଭବିଷ୍ୟତ, ଆଉ ଯଦି ମେଣ୍ଟ ହେଉଛି ତାହା କେତେ ହିତକାରୀ ହେବ ବା କେତେ କ୍ଷତିକାରକ ହେବ। ଆଜ୍ଞା, ଦୀର୍ଘ ଦିନ ହେଲାଣି ଗୋଟେ ମେଣ୍ଟ ଚର୍ଚ୍ଚା ଧରିଛି, ଯେଉଁଟାକି ବିଜେଡ଼ି ଆଉ ବିଜେପିର ମେଣ୍ଟ। ତ ଆପଣଙ୍କୁ କ'ଣ ଲାଗୁଛି, ଆଜ ଏ ଜେନେରାଲ ପବ୍ଲିକ, ଯଦି ମେଣ୍ଟ ହେଉଛି ଓଡ଼ିଶାବାସୀଙ୍କ ପାଇଁ ସେମିତି କିଛି ଲାଭଦାୟକ ହେଇପାରିବ କି ଏ ମେଣ୍ଟଟି?
ଦେଖନ୍ତୁ, ଇଲେକ୍ସନ୍ 2024 ଆଗକୁ ଆସୁଛି। ପ୍ରତ୍ୟେକ ଦଳ ନିଜ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି, ଚିଠା ପ୍ରସ୍ତୁତ କରିଛନ୍ତି, କିଏ କେଉଁଠି ଲଢ଼ିବା ଦରକାର, ନ ଲଢ଼ିବା ଦରକାର, କେଉଁଠି କାହାର ସଂଗଠନ ସୁଦୃଢ଼ ଅଛି, ଦୁର୍ବଳ ଅଛି, ସବୁ ବିଷୟରେ ଚାଲିଛି। କିନ୍ତୁ ଆ ଭିତରେ ଦେଖିବେ ଯେ କି ଓଡ଼ିଶାରେ ହେଉ କିମ୍ବା ଆନ୍ଧ୍ରରେ ହେଉ, ଗୋଟେ ମେଣ୍ଟ ଚର୍ଚ୍ଚା ଚାଲିଅଛି। ଯେହେତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 400 ପାର କଥା କହିଛନ୍ତି, ତ କୌଣସି ବି ପରିସ୍ଥିତିରେ ସେ କୌଣସି ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ଆଉ ଏ ମେଣ୍ଟକୁ ନେଲେ ଯେହେତୁ ବିଜେପିରେ, ଓଡ଼ିଶାରେ ବିଜେପିର ସ୍ଥିତି ଟିକେ କହିବାକୁ ଗଲେ ବିଜୁ ଜନତା ଦଳ ଅପେକ୍ଷା ଦୁର୍ବଳ ଅଛି। କିନ୍ତୁ ଯଦି ଆମେ ଦେଖିବା, ସେତେ ବି ଦୁର୍ବଳ ନାହିଁ। ବହୁତ ସାରା ଡେଭଲପମେଣ୍ଟ କାମ ଯାହା ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବହୁତ ସାରା ଜିନିଷ, ବିଜେପି ସେଇ ଜିନିଷକୁ ନେଇକି ତାର ରଣନୀତି ପ୍ରସ୍ତୁତ କରି, ରାମ ମନ୍ଦିର ହେଉ, ବହୁତ ସାରା ଜିନିଷ ହେଉ, ବହୁତ ପଜିଟିଭ୍ ଥିଲା। କିନ୍ତୁ ଯେହେତୁ ଗୋଟେ ଏଇ ଟାଇପ୍ର ସିଚୁଏସନ୍, ଯେହେତୁ ପ୍ରାଇମ୍ ମିନିଷ୍ଟରଙ୍କର ଏଇଟା ଥାର୍ଡ଼ ଟର୍ମ, କୌଣସି ପ୍ରକାର ରିସ୍କ ନେବାକୁ ଚାହୁଁନଥିବାରୁ ତ ସେଥିପାଇଁ ଆଲାଏନ୍ସଟି କଥା ବହୁତ ଜୋରସୋର ଚାଲିଅଛି।
ଆଜ୍ଞା, ଯେମିତିକି ମୁଁ ପଚାରିଥିଲି ପ୍ରଥମରୁ ଯେ ଏଇଟାକୁ କେବଳ ଆମେ ଗୋଟେ ପାର୍ଟିର ମାନେ ସୁବିଧା ବୋଲି କହିପାରିବା ନା ପ୍ରକୃତରେ ଓଡ଼ିଶା ପାଇଁ, ଓଡ଼ିଶାର ଲୋକଙ୍କ ପାଇଁ ଏଇଟା ଗୋଟେ ଲାଭଦାୟକ କନସେପ୍ଟ ହେବ ବୋଲି ଆମେ କହିବା?
ଦେଖନ୍ତୁ, ଓଡ଼ିଶା ଲୋକଙ୍କ ମତ ଆମେ ସେତେବେଳେ ଜାଣିପାରିଥାନ୍ତେ ଯେତେବେଳେ ଗୋଟେ ସାଧାରଣ ଇଲେକ୍ସନ୍ ଅନୁଷ୍ଠିତ ହୋଇପାରିଥାନ୍ତା। ଯେହେତୁ ବିଜେଡ଼ି ଶାସକ ଦଳରେ ଥିଲା ଏବଂ ବିଜେପି ମୁଖ୍ୟ ବିରୋଧୀ ଦଳରେ ଥିଲା, ତ ଲଢ଼େଇ ସେଇ ହିସାବରେ ବୋଲି ମେଣ୍ଟାଲି ଓଡ଼ିଶା ଲୋକ ପ୍ରିପେୟାର ହେଇସାରିଥିଲେ, ଯେଉଁଟା ଆମେ ସାଧାରଣ ଜନତାଙ୍କ କଥାରେ ଦେଖିବା କି ବହୁତ ସାରା ଲୋକ ସେଇ ହିସାବରେ ଭାବୁଥିଲେ। କିନ୍ତୁ ଯଦି ବି ଏବେ ମେଣ୍ଟ ହେଉଛି, ସେମିତି ଦେଖିବାକୁ ଗଲେ ବିଜୁ ଜନତା ଦଳ ବି 25 ବର୍ଷ ରହି ଆସିଲାଣି, କିଛି ବି ଡେଭଲପମେଣ୍ଟ କାମ ତ ସେମାନେ ବି କରିଛନ୍ତି। ତ ଏମିତିରେ ଦେଖିବାକୁ ଗଲେ ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ତାଙ୍କ ଭିତରେ ଗୋଟେ ବନ୍ଧୁତା ଅଛି, ପୁରୁଣା ବନ୍ଧୁତା ଅଛି, ଯାହାକୁ ନେଇକି ସଦାବେଳେ ଚର୍ଚ୍ଚା ହୁଏ, କେବେ ବି ସାମ୍ନା ହେଇକି ଆସେ ନାହିଁ। କିନ୍ତୁ ଯେହେତୁ ଆପଣ ଦେଖିବେ କି ଓଡ଼ିଶାରେ 2014 ମସିହାଠୁ ନେଇକି 2024 ପର୍ଯ୍ୟନ୍ତ ବିଜେପିର ରାଜ୍ୟ ନେତୃତ୍ୱଙ୍କ ଉପରେ ସଦାବେଳେ ବିଶ୍ୱାସ କରି ଆସିଛନ୍ତି। ପଞ୍ଚାୟତ ଇଲେକ୍ସନ୍ 2017 ଦେଖନ୍ତୁ କିମ୍ବା 2019ର ଆପଣ ଲୋକସଭା ଦେଖନ୍ତୁ, ବିଧାନସଭା ଦେଖନ୍ତୁ, ସବୁଥିରେ ଭଲ ପ୍ରଦର୍ଶନ କରି ଭାରତୀୟ ଜନତା ପାର୍ଟି ମୁଖ୍ୟ ବିରୋଧୀ ଦଳ ହୋଇପାରିଥିଲା। କିନ୍ତୁ ଏବେକା ସମୟରେ ଯେହେତୁ ସମସ୍ତଙ୍କର ହାତ ମିଶାଇବାର ଜରୁରତ ଅଛି, ରାଜନୀତିରେ ତ କେହି କାହାର ଶତ୍ରୁ ନୁହନ୍ତି କି କେହି କାହାର ମିତ୍ର ନୁହନ୍ତି, ସମସ୍ତେ ସମସ୍ତଙ୍କ ମିତ୍ର, ସମସ୍ତେ ସମସ୍ତଙ୍କ ଶତ୍ରୁ। ସେଇ ହିସାବରେ ଏ ମେଣ୍ଟଟି ଦେଖିବାକୁ ଗଲେ କୌଣସି ନା କୌଣସି ଉପାୟରେ କେଉଁ ନା କେଉଁ ଜାଗାରେ ଗୋଟେ ଠିକ୍ ଭାବନା ଯାଉଛି। କିନ୍ତୁ ଆ ଉପରେ ଲୋକଙ୍କ ମତ କ'ଣ ରହିବ, ସେଇଟା ତ ଆଗାମୀ ଦିନରେ ଜଣାପଡ଼ିବ।
ଆଜ୍ଞା, ଆପଣ ଜଣେ ୟୁଥ୍ ହିସାବରେ 2024ର ଇଲେକ୍ସନଟିକୁ କେମିତି ଦେଖୁଛନ୍ତି?
2024 ଇଲେକ୍ସନ୍ ମୋ ହିସାବରେ ଭଲ ହେଇଥାନ୍ତା ଯଦି ଏବେକାର ଶାସକ ଦଳ ଏବଂ ଏବେକାର ବିରୋଧୀ ଦଳ ଯଦି ସାମ୍ନାସାମ୍ନି ଲଢ଼ିଥାନ୍ତେ। ମୁଁ ଯଦି ମାନେ ଭାରତୀୟ ଜନତା ପାର୍ଟି କଥା କହିବି, ଭାରତୀୟ ଜନତା ପାର୍ଟିର ମୁଁ ବି ଜଣେ ସଦସ୍ୟ। ସେମିତି ଦେଖିବାକୁ ଗଲେ ମୁଁ ବି ଜଣେ ସଦସ୍ୟ। ମୁଁ ଆଜି ୟୁଥ୍ ହିସାବରେ କହୁଛି, ସେଇ ସମୟରେ ବି ହେଇପାରିଥାନ୍ତା ଏଇଆ କି ଆମର ତା ପରେ ପରେ ଆମେ କିଛି ବି ଜିନିଷ ଗୋଟେ ଷ୍ଟେପ୍ ନେଇପାରିଥାନ୍ତେ। ଯେହେତୁ ଆମେ ଏଇଠି ଥିଲେ, ଆମର ସଂଗଠନ କେତେ ମଜବୁତ ଅଛି, ଆମେ କ'ଣ କାମ କରୁଛେ, ଯେହେତୁ ଆମେ ଏତେ ବର୍ଷ ହେଲାଣି ଆସିକି ସରକାରର ଦୋଷ ଦୁର୍ବଳତା ଦେଖାଉଥିଲୁ, ତ ସେଇ ହିସାବରେ ନେଇକି ଇଲେକ୍ସନ୍ ପରେ ଯଦି ଆମେ କୌଣସି ପଦକ୍ଷେପ ନେଇଥାନ୍ତୁ, ତାହେଲେ ମୋ ହିସାବରେ ଠିକ୍ ହେଇଥାନ୍ତା। କାହିଁକିନା ବହୁତ ସାରା ପଜିଟିଭ୍ ଜିନିଷ ଓଡ଼ିଶା ବିଜେପିକୁ ଏଇ ଇଲେକ୍ସନରେ ବହୁତ କିଛି ଜିନିଷ ଉପରକୁ ନେଇପାରିଥାନ୍ତେ। କିନ୍ତୁ ଯେହେତୁ କେନ୍ଦ୍ରୀୟ ନିଷ୍ପତ୍ତି ଏଇଟା, ନରେନ୍ଦ୍ର ମୋଦି, ଅମିତ ଶାହ, ସେ ଜେପି ନଡ୍ଡା ହୁଅନ୍ତୁ, ତାଙ୍କର ନିଷ୍ପତ୍ତି ଯେହେତୁ ସେମାନେ ଉପର ଲୋକ, ତାଙ୍କ ନିଷ୍ପତ୍ତିକୁ ଆମେ ସମ୍ମାନ ଦେଇକି ଜଣାଇବାକୁ ପଡ଼ିବ। ଯେହେତୁ ସେ ବିଶ୍ୱର ଏଡ଼େ ବଡ଼ ଅଦ୍ୱିତୀୟ ନେତା, କିଛି ତ ଭାବିକି ସେ ନିଷ୍ପତ୍ତି ନେଇଥିବେ।
ଏହା ବାସ୍, ମୁଁ ଏତିକି ମତ ରଖିବାକୁ ଚାହିଁବି ଆ ଉପରେ। ଆଉ ଦେଖନ୍ତୁ, ପବ୍ଲିକ୍ କୋଶ୍ଚିନ୍ କରିବା ଗୋଟେ part and parcel of politics। Public ତ କୋଶ୍ଚିନ୍ କରିବେ, ଭଲ କାମକୁ ବି କୋଶ୍ଚିନ୍ କରିବେ, କିଏ ଯଦି ଖରାପ କାମ କରୁଛି ତାକୁ ବି କୋଶ୍ଚିନ୍ କରିବେ। କିନ୍ତୁ ସେ କୋଶ୍ଚିନ୍ର ଉତ୍ତର କେବଳ ଡେଭଲପମେଣ୍ଟ ହିଁ ହେଇପାରିବ, development and for the people। ଆମେ ଲୋକଙ୍କ ପାଇଁ କ'ଣ କରୁଛେ, ତୃଣମୂଳ ସ୍ତରରୁ ନେଇକି ଉପର ସ୍ତର ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ ଆମେ କ'ଣ କରୁଛେ? ଗୋଟେ ଦେଖନ୍ତୁ, ବିଜୁ ଜନତା ଦଳ ଆଞ୍ଚଳିକ ଦଳ ହିସାବରେ ସେ କିଛି ନା କିଛି କାମ କରୁଛନ୍ତି, ସେଇଥିପାଇଁ ନବୀନ ବାବୁଙ୍କୁ ଆଜି ପର୍ଯ୍ୟନ୍ତ ବସୁଛନ୍ତି। କିନ୍ତୁ ଆମକୁ ଏଇଆ ବି ଦେଖାଯିବ, ମାନେ ଦେଖିବାକୁ ପଡ଼ିବ ଯେ ଭାରତୀୟ ଜନତା ପାର୍ଟି ମଧ୍ୟ ସେଇ ଟାଇପ୍ର ଆଶାନୁପାତ କାମ କରିଛି, ଯେଉଁଥିପାଇଁ ଆଜି ମୁଖ୍ୟ ବିରୋଧୀ ଦଳ ହେଇପାରିଥିଲା। ଏହାକୁ ନେଇକି ଏବେ ଦେଖନ୍ତୁ, ଗୋଟେ ମେଣ୍ଟ ଚର୍ଚ୍ଚା ଭିତରେ ଯଦି ସେଇ ବିଜେପି ହେଉ କି ବିଜେଡ଼ି ହେଉ, ଯେତେବେଳେ ସେମାନେ ସାଧାରଣ ଜନତାଙ୍କ ପାଖକୁ ଯିବେ, କୋଶ୍ଚିନ୍ କରିବେ, ଲୋକ ତ କୋଶ୍ଚିନ୍ କରିବେ ନିଶ୍ଚିନ୍ତ ଭାବେ। କିନ୍ତୁ ଏଇଟା ହେଲା ବହୁତ ଭଲ ମୌକା ଆଉ ଗୋଟେ ଦଳ ପାଇଁ, ଯଦି ସେମାନେ ତାକୁ କ୍ୟାଚ୍ କରିପାରିଲେ ଦେନ୍ ସେମାନେ ସକ୍ସିଡ଼ ହେଇପାରିବେ। କିନ୍ତୁ ମୋର ଯେତିକି ଅନୁମାନ, ଯେତିକି ମୋର ରିସର୍ଚ୍ଚ, ମୋତେ ଯାହା ବି ଲାଗୁଛି କି କଂଗ୍ରେସ ଏହାର ଆଶାନୁତତ ଫଳାଫଳ ଦେଇପାରିବ ନାହିଁ, କାହିଁକିନା ତାଙ୍କର ସଂଗଠନ ନିଜ ନିଜ ଭିତରେ ଲଢ଼େଇ, ଏଠି ଦୁଇଟି ପାର୍ଟି ଭିତରେ ଲଢ଼େଇ, ନିଜ ନିଜ ଭିତରେ ଲଢ଼େଇ ଯଦି ବି ହେଉଥାଇପାରେ ସାମ୍ନାକୁ ନ ଆସିଥିବ, କାହିଁକିନା ଏକଜୁଟ ହେଇକି ଲଢ଼ୁଛନ୍ତି। ଉପର ନେତୃତ୍ୱ ଯେହେତୁ ଏତେ ସାରା ଓଡ଼ିଶାକୁ ବଜେଟ୍ରେ ଏତେ ସାରା ଜିନିଷ ଯେହେତୁ ଦେଇଛନ୍ତି, ସେଥିପାଇଁ ଲୋକ କୋଶ୍ଚିନ୍ କରିବେ, କିନ୍ତୁ ଏତେ ମାତ୍ରାରେ କୋଶ୍ଚିନ୍ କରିବେନି ମୋ ମତରେ।
ମେଣ୍ଟ ହେବାକୁ ଯାଉଛି ବିଜେପି ଆଉ ବିଜେଡ଼ିର, ଆପଣ ଜଣେ ୟୁଥ୍ ହିସାବରେ ମେଣ୍ଟଟିକୁ କେମିତି ଦେଖନ୍ତି?
ପର୍ସନାଲି ଦେଖିବାକୁ ଚାହିଁବି, ମାନେ କହିବାକୁ ଚାହିଁବି କି ଏଇଟା ବହୁତ ପୁରୁଣା ଗଭର୍ଣ୍ଣମେଣ୍ଟ, ଏହାର କିଛି ନିଡ଼୍ ହିଁ ନାହିଁ କୋଲାଇଜନ୍ ଗଭର୍ଣ୍ଣମେଣ୍ଟ କରିବା ପାଇଁ। ବଟ୍ କେଉଁ ପ୍ରେସରରେ ସେ ମେଣ୍ଟ କରୁଛି ସେଇଟା ଆମେ କହିପାରିବୁନି। ବଟ୍ ପର୍ସନାଲି ମୁଁ ଲାଇକ୍ କରୁନି କି କୌଣସି ପ୍ରକାର ମେଣ୍ଟ ଆମ ଓଡ଼ିଶାରେ ହଉ।
ଆପଣଙ୍କୁ କ'ଣ ଲାଗୁଛି, ଏଇଟା କେବଳ ଗୋଟେ ଗଭର୍ଣ୍ଣମେଣ୍ଟର ପଲିସି ହେଇକି ରହିଯିବ ଏ ମେଣ୍ଟଟା, ନା ଓଡ଼ିଶାବାସୀଙ୍କ ପାଇଁ ବି ଲାଭଦାୟକ ହେଇପାରିବ?
ଲାଭଦାୟକ କି କ୍ଷତିଦାୟକ ସେଇଟା ତ ମେଣ୍ଟ ହେଲା ପରେ ଜଣାପଡ଼ିବ। ମୋତେ ଲାଗୁଛି ଗୋଟେ ପଲିସି ହେଇକି ହିଁ ରହିଯିବ।
ଆଜ୍ଞା, କେଉଁଠି ନା କେଉଁଠି ଆମର ଯେଉଁ ବାରମ୍ବାର ମେଣ୍ଟର ଡିସିସନ୍ ଆସୁଛି, ଚେଞ୍ଜ ହେଉଛି, ହଁ ନା ଲୋକଙ୍କ ଭିତରେ ଗୋଟେ ସସ୍ପେନ୍ସ କ୍ରିଏଟ୍ କରିବାକୁ ଚେଷ୍ଟା କରାଯାଉଛି କି?
ହେଇପାରେ, ସେଇଟା ସସ୍ପେନ୍ସ କ୍ରିଏଟ୍ କରି ରଖିପାରନ୍ତି, କାରଣ ଆମେ ବି ସସ୍ପେନ୍ସରେ ଅଛୁ କି ସେଟା ସତରେ ହେଇଛି କି ହେଇନି, ସେଇଟା ଆମେ ବି କ୍ଲିୟର ନାହୁଁ। ସମସ୍ତେ ଜାଣିବାକୁ ଚାହିଁବେ କି ସେଇଟା କ'ଣ ହେବାକୁ ଚାହୁଁଛି, କ'ଣ ନ ହେଉଛି। କିଛି ଜଣ କହୁଛନ୍ତି କି ଏଇଟା ର୍ୟୁମର୍ସ, କିଛି ଜଣ କହୁଛନ୍ତି କି ହଁ ମେଣ୍ଟ ହେବ। ବହୁତ ସାରା ଜିନିଷ ଆସୁଛି, ଦେଖାଯାଉ କ'ଣ ହେଉଛି। କାରଣ ଅନେଷ୍ଟଲି ଦେଖିବାକୁ ଗଲେ କଂଗ୍ରେସ ସେମିତି ଏତେ ମାନେ ହୋଲ୍ଡ ନାହିଁ ତାର ଥ୍ରୁଆଉଟ୍ ଦ ଷ୍ଟେଟ୍, ଆଉ ବିଜେଡ଼ିର ପ୍ରାଇମ୍ ଅପୋଜିସନ୍ ବିଜେପି ଥିଲା। ବଟ୍ ଦେଖିବାକୁ ଗଲାବେଳକୁ ଏବେ ଯଦି ସେମାନେ ହିଁ ମିଶିଯିବେ, ଦେନ୍ ଏଠି ଆମେ ଭୁଲ କାଢ଼ିବା କାହାର, ଆଉ ଭୁଲ କାଢ଼ିବ କିଏ? ଏମିତି କିଛି ହେଇଯିବ, ଦେଖାଯାଉ କ'ଣ ହେଉଛି।
ଏବେ ଯେଉଁ ଚର୍ଚ୍ଚା ଧରିଛି ବିଜେପି ବିଜେଡ଼ି ମେଣ୍ଟ, ତାକୁ କେମିତି ଦେଖୁଛନ୍ତି?
ମୁଁ ଆପଣଙ୍କୁ କହି ରଖିଲି, ପୁଣି ଥରେ କହିବାକୁ ଚାହୁଁଛି, ଏହି ବିଜେପି ଏବଂ ବିଜେପି ଆପଣ ଚର୍ଚ୍ଚା କରୁଛନ୍ତି, ମୁଁ କିନ୍ତୁ କହିବି ଏଇଟା ସ୍ୱତନ୍ତ୍ର ଭାବରେ ଗୋଟେ ଗୁଜବ ଥିଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି କି ଗୁଜବ ଏବଂ ମିଥ୍ୟା କଥାକୁ ଆମେ ଭରସା କରିବା କଥା ନୁହଁ। ରାଜନୀତିରେ ସେଇଟା ହେଉଛି ସବୁଠୁ ବଡ଼ ଭୁଲ।
ଆଜ୍ଞା, ଯେଉଁଟା ଆମକୁ ଗୋଟେ ଇନଡାଇରେକ୍ଟଲି ତାଙ୍କର ଗୋଟେ ବାର୍ତ୍ତାଳାପ ଆସିଥିଲା ଭିକେ ପାଣ୍ଡିଆନ ସାର୍ଙ୍କର ଆଉ ନବୀନ ପଟ୍ଟନାୟକ ସାର୍ଙ୍କର କି ଏଇଟା ଗୁଜବ ବା ମିଥ୍ୟା ନିହାତି ଭାବେ ରାଜନୀତିରେ ସବୁଠୁ ଖରାପ ଜିନିଷ, ଏଇଟା ଇଣ୍ଡିକେସନ୍ ଗୋଟେ ଥିଲା କି ଯେ ଏଇଟା ହେଉଛି ଗୋଟେ ଗୁଜବ ବୋଲି ମେଣ୍ଟ ଚର୍ଚ୍ଚାଟି?
ମୁଁ ଆପଣଙ୍କୁ ସେୟା ହିଁ ପ୍ରଥମରୁ ସେୟା କହୁଛି, ଏଇଟା ଗୋଟେ ଗୁଜବ ହିଁ ଅଛି। ଯେପର୍ଯ୍ୟନ୍ତ ଯାଏଁ କିଛି ଅଫିସିଆଲ ଆନାଉନ୍ସମେଣ୍ଟ ହେଇନି, ତ ଏଇଟା ଗୋଟେ ଗୁଜବ ହିଁ ଆମେ ଦେଖିବା। ଆମେ ପଲିଟିକାଲ ପିଲା ହିସାବରେ ଆମେ ଏଇଟା ଗୁଜବ ହିଁ ଦେଖିବୁ। ଆମେ କେବେ ଆକ୍ସେପ୍ଟ କରିବୁନି କି ବିଜୁ ଜନତା ଦଳ କେବେ ମେଣ୍ଟ ପାଇଁ ଯିବ ବୋଲି, କାହିଁକିନା ଆମର ପରିସ୍ଥିତି ସେଭଳିଆ ନାହିଁ। ଆମେ 120ଟା ସିଟ୍ ଉପରେ ଜିତୁଛୁ ପ୍ରତିବର୍ଷ, ଆପଣ ଦେଖନ୍ତୁ ବିଧାନସଭା ଇଲେକ୍ସନରେ, ତାପରେ ଆମର ଲୋକସଭାରେ ଦେଖନ୍ତୁ, ଆମେ ଆରଥରକ ବି ମେ ବି 11ଟା ସିଟ୍ ଜିତିଥିଲୁ। ତ ମେଣ୍ଟ କରିବାର କିଛି କୋଶ୍ଚିନ୍ ଉଠୁନି ଆଜ୍ଞା ଏଠି।
ଯଦି ଏସବୁ ପରେ ବି ମେଣ୍ଟ ହେଉଛି, ତେବେ ଆମେ ଭାବିପାରିବା କି ବିଜେଡ଼ି ବିଜେପି ମିଶିକି କେଉଁଠି ନା କେଉଁଠି ବିରୋଧୀ ଦଳର ଯେଉଁ କନସେପ୍ଟ ଆଗରୁ ଥିଲା ତାକୁ ଶେଷ କରିବାକୁ ଚେଷ୍ଟା କରୁଛନ୍ତି?
ସେ ବିଷୟରେ ତ ଆଜ୍ଞା ମୁଁ ଏବେ କିଛି କହିପାରିବିନି, କାହିଁକିନା ଯଦି ଯେହେତୁ ମେଣ୍ଟ ହେଇନି ତ ମୁଁ ସେଇଟା କୋଶ୍ଚିନ୍ ସେଠି ଆସୁନି। ଯଦି ଆପଣ କହିବେ ରଖିବାକୁ ଚାହିଁବେ ଯଦି ଆଜ୍ଞା, ଆମେ ତାହେଲେ ଦେଖିବା ଏଇଟା ଯଦି ମେଣ୍ଟ ରାଜନୀତି ଅଛି ତାହେଲେ ମେଣ୍ଟ ବି ଅଛି, ବୁଝିପାରୁଛନ୍ତି ତ? ସେଇଭଳି ଭାବରେ ଆମର ବିଜେଡ଼ି ବିଜେପି ଆପଣ କହୁଛନ୍ତି ମେଣ୍ଟ ହେବାକୁ ଯାଉଛି, ଖାଲି ବିଜେଡ଼ି ମାନେ ଏଇଟା ବିଜେଡ଼ିଟା ହେଉଛି ଆଞ୍ଚଳିକ ଦଳ। ବିଜେପି ଆଗରୁ ବହୁତ ଷ୍ଟେଟ୍ରେ ମଧ୍ୟ ସେଠି ମେଣ୍ଟ କରିଛି, ପୁଣି ସେଠି ତ ବିରୋଧୀ ଦଳ ହେଉଛନ୍ତି, ପୁଣି ଆସୁଛନ୍ତି ନା ନାହିଁ? ସେଇଭଳି ଭାବରେ ମୁଁ ଆପଣଙ୍କୁ
ଆଜ୍ଞା, ଯଦି ଆପଣ କହୁଛନ୍ତି ଏଇଟା ଗୁଜବ, ତାହେଲେ ବାରମ୍ବାର ଯେଉଁ ଚର୍ଚ୍ଚା ହେଉଛି ଯେ ଦୁଇ ଦଳର ମୁଖ୍ୟ ବସୁଛନ୍ତି ଆଲୋଚନା ପାଇଁ, ସେଟାକୁ ଆମେ କେମିତି ଦେଖିପାରିବା?
ନିର୍ବାଚନ ଆଗରେ ଆଜ୍ଞା ମୁଖ୍ୟମନ୍ତ୍ରୀ ଆମର ଅଛନ୍ତି ଦଳର ସଭାପତି, ସେ ଡାକୁଛନ୍ତି ମିଟିଂ। ଏଇଟା ନିର୍ବାଚନ ପାଇଁ ହେଇଥାଇପାରେ, ଥୋଡ଼ି ନା ଆପଣଙ୍କୁ କିଏ ସେ ଆପଣଙ୍କୁ କହିଥିଲେ କି ନାଇଁ ଏଇଟା ଆମର ମେଣ୍ଟ ପାଇଁ ମିଟିଂ ହେଉଛି, ସେମିତି କିଛି ଆପଣଙ୍କୁ ପର୍ଟିକୁଲାର ଜିନିଷ ଆସିନି ନା, ତ ସେଥିପାଇଁ।
ବିଜେଡ଼ି ଆଉ ବିଜେପି କେବେ ମେଣ୍ଟ କରିବା ଉଚିତ ନୁହେଁ। ନିଜ ଦମ୍ଭରେ, ନିଜ ବଳରେ କେଉଁ ପଲିଟିକାଲ ପାର୍ଟି ଜିତି ପାରୁଛି, ସଂଘର୍ଷ କରି ରହିପାରୁଛି, ସେଟା ଆମେ ଦେଖିବାକୁ ଚାହୁଁଛୁ। ମେଣ୍ଟ ହେଇଗଲେ ବହୁତ ମାନେ ଅସୁବିଧା ହେବ, କାରଣ ଆମେ ଗୋଟେ ନିଜର ଲିଡର ବାଛିବାକୁ ହେଲେ ଜାଣିପାରିବୁନି, ସବୁଠି ବିଜେଡ଼ି ବିଜେପି ମିକ୍ସ ହେଇକି ରହିବେ, ସେଇଟା ଆମେ ବିଲକୁଲ ବି ଚାହିଁବୁନି। ଆମେ ଚାହୁଁଛୁ ଆମେ ନିଜ ଭୋଟ ଦେଇକି, ଆମେ ବି 18 ବର୍ଷ ଉପରେ ହେଲୁଣୁ, ଆମେ ବି ଭୋଟ ଦେବାକୁ ଏବେ ସକ୍ସେସ୍ ହେଲାଣୁ, ଆମେ ଭୋଟ ଦେବାକୁ ଚାହୁଁଛୁ। ତ ଆମେ ନିଜ ଇଚ୍ଛାରେ ଆମ କେଉଁଠି ପଲିଟିକାଲ ଲିଡରକୁ ଆମେ ଚୁଜ୍ କରିବାକୁ ଚାହୁଁଛୁ। ତ ବିଜେଡ଼ି ବିଜେପି ମିକ୍ସ ହେଲେ ଉଚିତ ହେବନି।
ତ ଆମେ ଯଦି ଦେଖିବା ଏ କନସେପ୍ଟଟା, ଆପଣ ତ କହିସାରିଲେଣି ଯେ ଏଇଟା ଉଚିତ ହେବନି।
ଆଜ୍ଞା।
ତ କୋଉଠି ନା କୋଉଠି ଆମେ କହିପାରିବା କି ତାହେଲେ ଏଇଟା ଗୋଟେ କେବଳ ମାନେ ପଲିଟିକାଲ ପାର୍ଟି ମାନଙ୍କର ସ୍କିମ୍ ହେଇକି ରହିଯିବ, ଆଉ ଓଡ଼ିଶା ପାଇଁ ଗୋଟେ ଲାଭଦାୟକ ପ୍ରସଙ୍ଗ ହେବନି ନିହାତି ଭାବେ?
ଆଜ୍ଞା, ନିଶ୍ଚିତ। ଦେଖନ୍ତୁ, ବିଜେଡ଼ି ଓ ବିଜେପି ମେଣ୍ଟ କରନ୍ତି, ଆମର ଯେଉଁଟା ସ୍କିମ୍ ଆସୁଛି, ଆମ ସେଣ୍ଟରରୁ ଆସୁଛି, ଷ୍ଟେଟ୍ରୁ ଆସୁଛି, ସେଇଟା ଆମେ ଉଚିତ ଭାବେ ଆମେ ମିଳିପାରିବନି, କାରଣ ଆମେ ଜାଣିପାରିବୁନି ଆମ କେଉଁ ପଲିଟିକାଲ ପାର୍ଟି ଆମ ପାଇଁ କ'ଣ ଉଚିତ ଭାବେ କରୁଛି, ଆମେ ସେଇଟା ବିଲକୁଲ ଜାଣିପାରିବୁନି। ତ ଅସୁବିଧା ଯାହା ବି ଯେତେବେଳେ ବି ହେବ।
ଦେଖନ୍ତୁ ଆଜ୍ଞା, ମେଣ୍ଟର ଆବଶ୍ୟକତା କେବେ ବି ନଥିଲା ଆଗରୁ। ଯେତେବେଳେ ବିଜୁ ଜନତା ଦଳ ଦୀର୍ଘ 25 ବର୍ଷ ଶାସନ କଲାଣି, ମେଣ୍ଟ ଆବଶ୍ୟକତା କିଛି ବି ଦରକାର ନୁହେଁ ଏଠି।
ଆଜ୍ଞା, ତାହେଲେ ଏଇ ଯେଉଁ କନସେପ୍ଟଟି ଆସିଛି ମେଣ୍ଟର, ଆଣ୍ଡ ତା ପରେ ପରେ ଯେଉଁ ଆମର ବାର୍ତ୍ତାଳାପ ଆସିଥିଲା ଯେ ମିଥ୍ୟା ଆଉ ଗୁଜବ ରାଜନୀତିରେ ସବୁଠାରୁ ଖରାପ କଥା ଆମର ଶ୍ରୀ ନବୀନ ପଟ୍ଟନାୟକ ସାର୍ କହିଥିଲେ, ଏଟାକୁ ଆମେ ଗୋଟେ ଇଣ୍ଡିକେସନ୍ ହିସାବରେ ଧରିପାରିବା କି ମେଣ୍ଟ କଥାଟି ଗୋଟେ ଗୁଜବ ବୋଲି?
ଦେଖନ୍ତୁ, ବିଜୁ ଜନତା ଦଳର ଗୋଟିଏ ନିଷ୍ପତ୍ତି ଯିଏ ନିଅନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ। ତାଙ୍କ ବିନା କେହି ଏଠି ମାନେ କୌଣସି ନିଷ୍ପତ୍ତି ନେବାକୁ କେହି ମାନେ କହନ୍ତି ନାହିଁ। ଯାହା କହନ୍ତି ନବୀନ ପଟ୍ଟନାୟକ କହନ୍ତି। ତେବେ ନବୀନ ପଟ୍ଟନାୟକ ବାର୍ତ୍ତା ଯାଇଥିଲା ଗୁଜବ କଥା, ରାଜନୀତିରେ ଯେଉଁ କହିଥିଲେ ଗୁଜବ କିମ୍ବା ମିଛ ପ୍ରଚାର, ଯେହେତୁ ବିଜୁ ଜନତା ଦଳ ତରଫରୁ ସଭାପତି କ୍ଲିୟର କରିନାହାନ୍ତି ଯେହେତୁ ମେଣ୍ଟ କଥା, ଏଇଟା କୌଣସି ମିଡ଼ିଆ ହଉ କି କୌଣସି ସୋସିଆଲ ମିଡ଼ିଆ ହଉ, ଏ ଗୁଜବକୁ ସୃଷ୍ଟି କରିବା ଆହୁରି ଆଗକୁ ନେବା ଠିକ୍ ଜିନିଷ ନୁହେଁ ଆଜ୍ଞା।
ଆଜ୍ଞା, ଅନେକ ମହଲରେ ଚର୍ଚ୍ଚା ହେଉଛି ଯେ ଯଦି ଏଥର ମେଣ୍ଟ ନହେଲା ସରକାର ବନିବ ନାହିଁ, ଆପଣ କେମିତି ଦେଖନ୍ତି ଏ ଜିନିଷଟି?
ଦେଖନ୍ତୁ ଆଜ୍ଞା, ବିଜୁ ଜନତା ଦଳ ଆପଣ ଜାଣିଥିବେ, ସମସ୍ତେ ଜାଣିଛନ୍ତି, ଯେହେତୁ 4 ବର୍ଷ 5 ବର୍ଷ ଦଳ ଆହୁରି ଏବେ ବି ମଧ୍ୟ ବିଜୁ ଜନତା ଦଳ ଏକ ମାନେ ପୁଣି ଯଦି ଲୋକଙ୍କ ବିଶ୍ୱାସ ଆସ୍ଥା ଅଛି, ପୁଣି ବିଜୁ ଜନତା ଦଳ ଏଠି ଏକୁଟିଆ ଲଢ଼ିଲେ ପୁଣି 100ରୁ କ'ଣ 110ରୁ ଉର୍ଦ୍ଧ୍ୱ ସିଟ୍ରେ ଦଳ ବିଜୟ ଲାଭ କରିବ। ଯଦି ଆଜ୍ଞା ମେଣ୍ଟ ହେଉଛି, ଆପଣମାନେ ସମସ୍ତେ ଜାଣିଥିବେ ମେଣ୍ଟର ମୁଖ୍ୟ ପୁରୋଧା କିଏ, ଆଉ ସେମାନେ କେବେ ବି ଓଡ଼ିଶାରେ ଶତ ଚେଷ୍ଟା କଲେ ବି ବିରୋଧୀ ଏଠି ଶାସନ କରିପାରିବନି। ତ ତେଣୁ କୌଣସି ଭୟପ୍ରସଦ କ'ଣ ବି ଯାହା ବି କିଛି କରିକି ଏଠି ମେଣ୍ଟ କରିବା ପାଇଁ ଇଚ୍ଛା କରେ, ନହେଲେ କୌଣସି ଯେଉଁ ବିରୋଧୀ ଅଛନ୍ତି ଏଠି କୌଣସି ମାତ୍ରାରେ ବି ଦୀର୍ଘ 15 ବର୍ଷ କ'ଣ 10 ବର୍ଷ କ'ଣ 9ରୁ 90, କିଏ କହୁଛି 9ରୁ 90, କିଏ କହୁଛି ଆମେ ଏବେ ସରକାର କରିଦେବୁ, କିଏ କହୁଛି 118 110 ପ୍ଲସ୍ ସିଟ୍ କଥା କହୁଥିଲେ। ଏସବୁ ସବୁ ଜିନିଷ ଓଡ଼ିଶାବାସୀ ଜାଣିଛନ୍ତି। ଏଠି ଲୋକଙ୍କର ଭଲ ପାଇବା, ଲୋକଙ୍କର କାର୍ଯ୍ୟ କିଏ ଆଗକୁ ଲୋକଙ୍କୁ ନେଇକି ଏଠି ଲୋକ ସମସ୍ତେ ଜାଣିଛନ୍ତି। ଲୋକ ଏଠି ଭକୁଆ ନୁହନ୍ତି ଆଜ୍ଞା।
ନା, ଆମ ଅନୁସାରେ ଅପୋନେଣ୍ଟ ଟିମ୍ ରହିବା ଦରକାର। ଯଦି କୋଆଲିସନ୍ ହେଇଯିବ, ଦେନ୍ ତାଙ୍କ ଡିସିସନ୍ ବି ସେମ୍ ହେବ। ଆଣ୍ଡ କୋଆଲିସନ୍ ହେଲେ ମୋ ଅନୁସାରେ ଜଣେ ତ ଡୋମିନେଟ୍ ଥିବ ହିଁ ସେଇ ପାୱାରରେ, ତ ଡୋମିନେଟ୍ ହେଲେ ଡିସିସନ୍ ତାଙ୍କ ପଟେ ବି ଯାଇପାରେ। ତ ମୋ ଅନୁସାରେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଏଠି ଦରକାର ନାହିଁ। ଆଉ ଯଦି ଆମ ଅପୋନେଣ୍ଟ ରହିବ, ଦେନ୍ ସେ ଆମକୁ କିଛି ପଏଣ୍ଟ ବି କହିପାରିବ, ଲାଇକ୍ ଏଇଟା ଖରାପ କି ସେଇଟା ଭଲ, ଲାଇକ୍ ସେମିତି ହେଇପାରେ। ମୋ ଅନୁସାରେ କୋଆଲିସନ୍ ଗଭର୍ଣ୍ଣମେଣ୍ଟ ଗୋଟେ ନିଡେଡ଼। ଆଉ ତାପରେ ଓଡ଼ିଶା ଏବେ ଡେଭଲପ୍ ହେଉଛି, ମୋ ଅନୁସାରେ ତ ବହୁତ ହେଉଛି, ଲାଇକ୍ ଆମ ୟୁଥ୍ ଏବେ ତ ବହୁତ ଡେଭଲପ୍ ହେଉଛି, ବଟ୍ ମୋ ଅନୁସାରେ କିଛି ଆଉ ବି ଭଲ ଡିସିସନ୍ ଦରକାର। ତ ସେଥିପାଇଁ ଅପୋନେଣ୍ଟ ବି ଦରକାର, ଆମକୁ ଗୋଟେ ଷ୍ଟ୍ରଙ୍ଗ ଓପୋନେଣ୍ଟ ଦରକାର। ସୋ ସେଥିପାଇଁ ମୋତେ ଅପୋନେଣ୍ଟ ବେଟର ଲାଗେ, କୋଆଲିସନ୍ ହେବା କଥା ନୁହେଁ। ମୋ ଅନୁସାରେ ଡେଭଲପ୍ କରୁଛନ୍ତି ବିଜେଡ଼ି, ମୋ ଅନୁସାରେ ତ I am happy, like as a 18 year ତ ମୋତେ ଠିକ୍ ଲାଗୁଛି ବିଜେଡ଼ି କରିବା ପାଇଁ।
ମାନେ 25th years ପରେ ଆଉ 5 ବର୍ଷ ନିହାତି ଭାବେ ବିଜେଡ଼ି ଆସିବା ଦରକାର ବୋଲି କହୁଛନ୍ତି?
ହଁ, ମୋତେ ମୋ ଅନୁସାରେ ତ ଦରକାର, because ସେ ଏବେ ବହୁତ ସାରା ସ୍କିମ୍ ବି କାଟୁଛନ୍ତି ଯେଉଁଥିରେ ଆମେ ବେନିଫିଟ୍ ହେଉଛୁ। ଏବେ +3 ପିଲାମାନେ ତ ଆମେ ବହୁତ ବହୁତ ବେନିଫିଟ୍ ହେଲୁ, ତ ମୋ ଅନୁସାରେ ସେ ରହିବା ଦରକାର।
ଆସୁଛି 2024 ଇଲେକ୍ସନ, ବାଜିଲାଣି ନିର୍ବାଚନର ବିଗୁଲ, ପ୍ରତ୍ୟେକ ଦଳ ଚଲେଇଲେଣି ନିଜର ରଣକୌଶଳ। କିନ୍ତୁ ୟା ଭିତରେ ଯେଉଁ ବିଜେପି ଆଉ ବିଜେଡ଼ିର ମେଣ୍ଟ ହେବା କଥା ନିହାତି ଭାବେ ଓଡ଼ିଶାର ରାଜନୀତିକୁ ଚଳଚଞ୍ଚଳ କରିଦେଇଛି। ତେବେ ଆଜି ଆମେ ଆସିକି ପହଞ୍ଚିଛେ ବିଜେପି କଲେଜରେ, ଆଉ କଥା ହେବା କିଛି ୟୁଥଙ୍କ ସହିତ ଯେଉଁମାନେ କି ଆମର ଭାରତର ନିହାତି ଭାବେ ଭବିଷ୍ୟତ ଆପଣ ତାଙ୍କୁ କହିପାରନ୍ତି। ଚାଲନ୍ତୁ ଦେଖିବା ସେମାନେ କେମିତି ଦେଖୁଛନ୍ତି ଏ ମେଣ୍ଟକୁ।
ଲାଭ ତ ନିହାତି ହେବ, କାହିଁକି ନା ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କିଛିଟା ବେନିଫିଟ୍, ସିଟ୍ସ ବଗେରା ବି ପାଇବୁ। ବଟ୍ କ୍ଷତି କଥା ମୁଁ କହିପାରୁନି, ବାକି ଲାଭ ହିଁ ହେବ।
ଆଜ୍ଞା, ଆପଣଙ୍କୁ ଲାଗୁଛି କି ମାନେ 25 ବର୍ଷ ହେଲାଣି ଯେଉଁ ଶାସନଟି ଚାଲି ଆସିଛି, କେଉଁଠି ନା କେଉଁଠି ତାକୁ ବଦଳେଇବାର ଆବଶ୍ୟକତା ରହିଛି, ସେଥିପାଇଁ ମେଣ୍ଟ ହେବା ଦରକାର?
ନା, ମୋତେ ଲାଗୁନି କିଛି ବଦଳେଇବା ଦରକାର। ବିଜେଡ଼ି ଅଛି, ବିଜେଡ଼ି ରହିଲେ ଆମେ ବହୁତ ବେନିଫିଟ୍ ପାଇବୁ, ଆମକୁ ବହୁତ ସୁବିଧା ବି ହେଉଛି। ତ ମୁଁ ଚାହିଁବି 25 ବର୍ଷ ଫରୱାର୍ଡ଼, ମାନେ ଆଗକୁ ବି ବିଜେଡ଼ି ହିଁ ଚାଲୁ।
ଆଜ୍ଞା, ଯଦି ଆପଣ ଯେମିତି କହିଲେ କି ଲାଭ ହେବ ଆମର ଯଦି ବିଜେଡ଼ି ବିଜେପି ମିଶି ଯାଉଛନ୍ତି ବା ଗୋଟେ ମେଣ୍ଟ ହେଉଛି, ମେଣ୍ଟ ନିହାତି ଭାବେ ଲାଭଦାୟକ ଫଳ ଆମକୁ ମିଳିବ। କିନ୍ତୁ କେଉଁଠି ଏମିତି ହେବନି କି ଶାସକ ଦଳ ଆଉ ବିରୋଧୀ ଦଳ ମିଶିଗଲେ ଏକଛତ୍ରବାଦୀ ଶାସନ ବୋଲି ଆମେ କହିବା, ପ୍ରଶ୍ନ କରିବାକୁ କେହି ନଥିବେ? କାରଣ ଆମେ ଯେଉଁଭଳି ଭାବେ ଜାଣିଛେ, ଆମର କୌଣସି ଷ୍ଟ୍ରଙ୍ଗ ଅପୋନେଣ୍ଟ ରହିବେନି।
ଯଦି ଦୁଇଟାଙ୍କ ପାର୍ଟି ମିଶି ଯାଉଛନ୍ତି, ତାହେଲେ ତାଙ୍କ କମ୍ପିଟିସନରେ କେହି ରହିବେନି। ଆଉ କମ୍ପିଟିସନ୍ ନ ରହିଲେ କେବେ ବି ଡେଭଲପମେଣ୍ଟର ଚାନ୍ସେସ୍ ବହୁତ କମିଯିବ, କିଛି ଡେଭଲପମେଣ୍ଟ ହେଇପାରିବନି। ତାଙ୍କୁ କ୍ୱେଶ୍ଚନ୍ ରାଇଜ୍ କିଏ କରିବ ଯେ ଏଇ ଫିଲ୍ଡରେ ତୁମେ ପଛକୁ ରହିଯାଉଛ କି ଏଇଥିରେ ଲ୍ୟାକ୍ କରୁଛ? ତ ଦେଖିବାକୁ ଗଲେ ଆଲାଏନ୍ସ ହେଲେ ଫାଇଦା ହେବ, କିନ୍ତୁ ନ ହେବାଟା ବେଟର୍, କାହିଁକି ନା କମ୍ପିଟିସନ୍ ରହିବାଟା ସବୁବେଳେ ହିଁ ଭଲ।
ଆମେ ରହିଥିଲେ ବିଜେପି କଲେଜରେ, କଥା ହେଉଥିଲେ ୟୁଥ୍ ମାନଙ୍କ ସହିତ। ଯେଉଁଭଳି ଭାବେ ଶୁଣୁଥିଲେ, ବିଭିନ୍ନ ଲୋକଙ୍କର ବିଭିନ୍ନ ମତ ରହିଛି। କେହି କହୁଛନ୍ତି ବିଜେଡ଼ି ବିଜେପିର ମେଣ୍ଟ ହେଲେ ଏହା ଓଡ଼ିଶା ପାଇଁ ହେବ ଲାଭଦାୟକ, ତ କେହି କହୁଛନ୍ତି ଏହାଦ୍ୱାରା ପ୍ରଶ୍ନ କରିବା ଲୋକଙ୍କର ନମ୍ବର୍ସ କମିଯିବ। ତେବେ ଦେଖିବା ଆଗକୁ କ'ଣ ହେଉଛି, ମେଣ୍ଟର ସ୍ଥିତି କ'ଣ ରହୁଛି। ଭୁବନେଶ୍ୱରରୁ ସୋମଦତ୍ତା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।